ଆମ ସମସ୍ତଙ୍କ ମନରେ ଭଗବାନଙ୍କ ପ୍ରତି ପ୍ରେମ ଭାବନା ରହିଥାଏ। ସେଥିପାଇଁ ଆମେ ସଦାସର୍ବଦା ଭଗବାନଙ୍କୁ ଚିନ୍ତା ଚେତନାରେ ଆଣିଥାଉ। ଯେଉଁମାନଙ୍କ ମନରେ ଅଧିକ ଭଗବତ ପ୍ରେମ ଜାତ ହୋଇଥାଏ, ସେମାନେ ସନ୍ନ୍ୟାସ ଧର୍ମ ଗ୍ରହଣ କରିନିଅନ୍ତି। ନିଜର ସମୟକୁ ସଦାସର୍ବଦା ଭଗବତ ଚିନ୍ତା ଚେତନାରେ ଅତିବାହିତ କରିଥାନ୍ତି। ଗୁରୁ ଏହି ସମ୍ପର୍କରେ ଏକ ଛୋଟିଆ କଥାଟିଏ କହିଛନ୍ତି। ଚାଲନ୍ତୁ ଜାଣିବା ସେ କଥାଟି କ'ଣ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ କଥା କହିବା ପ୍ରସଙ୍ଗରେ କହିଲେ କି, ବ୍ୟବସାୟ ବଣିଜ କରି ବହୁତ ଧନ ସମ୍ପତ୍ତି ଅର୍ଜନ କରି ଅତି ଅୟସ ଆରାମରେ ଜୀବନଯାପନ କରୁଥାନ୍ତି ଜଣେ ସେଠ। ଜୀବନର ଶେଷ ଭାଗରେ ସାଂସାରିକ ଜୀବନ ପ୍ରତି ବିତୃଷ୍ଣା ଜାତ ହେଲା ସେ ସେଠ ଜଣଙ୍କ ମନରେ। ସେଠ ଜଣକ ସିଦ୍ଧାନ୍ତ ନେଲେ ଯେ କୌଣସି ଗୋଟିଏ ତୀର୍ଥସ୍ଥାନରେ ରହି ଭଗବାନଙ୍କର ଭଜନ କୀର୍ତ୍ତନ କରି ତାଙ୍କର ଶେଷ ସମୟଟିକୁ ଅତିବାହିତ କରିବା ପାଇଁ। ସେଥିପାଇଁ ସିଏ ତାଙ୍କର ଘର ଦ୍ୱାର, ଟଙ୍କା ପଇସା ସବୁ ତ୍ୟାଗ କରି ବୃନ୍ଦାବନ ଚାଲି ଆସିଲେ। ବୃନ୍ଦାବନରେ କୌଣସି ଏକ ଆଶ୍ରମରେ ରହି ବାଙ୍କବିହାରୀଙ୍କ ଦର୍ଶନ କରନ୍ତି ଓ ତାଙ୍କର ପ୍ରସାଦ ସେବନ କରନ୍ତି। ସାଧୁସନ୍ଥମାନଙ୍କ ସହିତ କିଛିଦିନ ଏଭଳି ଜୀବନ ଅତିବାହିତ କଲେ। ଦିନକର ଘଟଣା, ସେଠ ଜଣଙ୍କ ବାଙ୍କବିହାରୀଙ୍କୁ ଦର୍ଶନ କରିବା ପାଇଁ ରାସ୍ତାରେ ଚାଲି ଚାଲି ଆସୁଥାନ୍ତି। ଚାଲି ଚାଲି ଆସୁଥିବା ସମୟରେ ଗୋଟିଏ ସୁନ୍ଦର ପଦ୍ମଫୁଲ ଉପରେ ତାଙ୍କର ନଜର ପଡ଼ିଲା। ଭାବିଲେ, ବାଙ୍କବିହାରୀଙ୍କୁ ଏଇ ଫୁଲଟି ମୁଁ ଆଜି ଅର୍ପଣ କରିବି। ଏ କଥା ଭାବି ସେଇ ଦୋକାନୀ ପାଖକୁ ଗଲେ। ଦୋକାନୀ ଜଣଙ୍କୁ ପଚାରିଲେ, ଏ ପଦ୍ମଫୁଲର ମୂଲ୍ୟ କେତେ? ଦୋକାନୀ ଜଣକ ଉତ୍ତରରେ କହିଲା, ଏ ଫୁଲଟିର ମୂଲ୍ୟ 5 ଟଙ୍କା। ସେଠ ଜଣକ ଭାବିଲେ ତାର ଉପଯୁକ୍ତ ମୂଲ୍ୟ ଦେଇ ସେ ଫୁଲଟିକୁ ନେବେ। ସେ ପକେଟରୁ 5 ଟଙ୍କା ବାହାର କରୁଥିବା ସମୟରେ ଜଣେ ନବବିବାହିତ ଦମ୍ପତି ସେଠାରେ ପହଞ୍ଚିଲେ। ନବବିବାହିତ ଦମ୍ପତିଙ୍କର ପତ୍ନୀ ସେଇ ପଦ୍ମଫୁଲକୁ ଦେଖି ବହୁତ ଲୋଭ କଲେ। ତାଙ୍କର ପତିକୁ କହିଲେ କି ମୋତେ ସେଇ ଫୁଲଟିଏ ଆଣିଦିଅ। ଏ କଥା ଶୁଣି ତାଙ୍କର ପତି ସେଇ ଫୁଲଟିକୁ ଆଣିବା ପାଇଁ ଗଲେ ଏବଂ ଦୋକାନୀ ଜଣଙ୍କୁ ପଚାରିଲେ, ଏ ପଦ୍ମଫୁଲର ମୂଲ୍ୟ କେତେ? ଦୋକାନୀ ଜଣକ ଏଇ ପଦ୍ମଫୁଲ ମୂଲ୍ୟ ଆଉ 5 ଟଙ୍କା ବଢ଼ାଇ 10 ଟଙ୍କା ବୋଲି କହିଲା। ସେଠ ଜଣକ ସ୍ଥିର କଲେ ସିଏ ସେଇ ଫୁଲଟିକୁ 10 ଟଙ୍କା ଦେଇ ନେଇନେବେ। ତାପରେ ନବବିବାହିତ ବାବୁ ଜଣକ ଦୋକାନୀକୁ କହିଲେ କି ମୁଁ ଏଇ ଫୁଲ ପାଇଁ ଆପଣଙ୍କୁ 50 ଟଙ୍କା ଦେବି, ମୋତେ ଏଇ ଫୁଲଟିଏ ଦେଇଦିଅନ୍ତୁ। କିଛି ସମୟ ନବବିବାହିତ ବାବୁ, ସେଠ ଓ ଦୋକାନୀଙ୍କ ମଧ୍ୟରେ ଏକ ବାଜି ପରି ଚାଲିଲା। କିଛି ସମୟ ପରେ ଦେଖାଗଲା ଯେ ସେଇ ପଦ୍ମ ଫୁଲଟିର ମୂଲ୍ୟ ଆସି 50,000 ଟଙ୍କାରେ ପହଞ୍ଚିଲାଣି। ଏହାପରେ ସେଠ ଜଣକ ସିଧାସଳଖ 1 ଲକ୍ଷ ଟଙ୍କା ଦେଇ ସେଇ ପଦ୍ମ ଫୁଲଟିକୁ ନେଇ ଆସିଲେ। ଏହି କଥାକୁ ଦୂରରୁ ଆଉ ଜଣେ ବ୍ୟକ୍ତି ଅନୁଧ୍ୟାନ କରୁଥାନ୍ତି। ସେଠ ଜଣକ ସେଇ ପଦ୍ମଫୁଲ ଧରି ଆସିଲା ବେଳେ ଏ ବ୍ୟକ୍ତି ଜଣକ ସେଠଙ୍କୁ ପଚାରିଲେ, ସେଠଜୀ, ଆପଣଙ୍କ ଜୀବନରେ ଆପଣ ତ ବହୁତ ଧନ ସମ୍ପତ୍ତି ଓ ଟଙ୍କା ପଇସା ଅର୍ଜନ କରିଛନ୍ତି, କିନ୍ତୁ ଆପଣ ଏ ସାଧାରଣ ଫୁଲଟିଏ ପାଇଁ 1 ଲକ୍ଷ ଟଙ୍କା ଦେବାର ମାନେ କ'ଣ ଥିଲା? ସେଠ ଜଣକ ଟିକିଏ ହସି ଦେଇ କହିଲେ କି ମୁଁ ମନେ ମନେ ଭାବିଲି, ଯଦି ଏଇ ନବ ବିବାହିତ ଦମ୍ପତି ଜଣକ ତାଙ୍କର ପତ୍ନୀଙ୍କୁ ଖୁସି କରିବା ପାଇଁ ଗୋଟିଏ ସାଧାରଣ ପଦ୍ମଫୁଲକୁ 50,000 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ତେବେ ମୁଁ ମୋର ଆରାଧ୍ୟ ବାଙ୍କବିହାରୀଜୀଙ୍କୁ ଶ୍ରଦ୍ଧା, ଭକ୍ତି, ପ୍ରେମର ପ୍ରତୀକ ଭାବରେ ତାଙ୍କୁ ସମର୍ପଣ ନିମନ୍ତେ କାହିଁକି ଏତିକି କରିପାରିବି ନାହିଁ? ଏ କଥା କହିସାରିବା ପରେ ଶେଷରେ ଗୁରୁ ଶିଷ୍ୟମାନଙ୍କୁ କହିଲେ କି ଯେତେବେଳେ ମନରେ ଭକ୍ତିଭାବ ଜାତ ହୁଏ, କୌଣସି ବି ବ୍ୟକ୍ତି କିଛି ବି କରିବା ପାଇଁ ପ୍ରସ୍ତୁତ ହୋଇଥାଏ। ସେଇ ସେଠ ଜଣକ ଜାଣିଥିଲେ ସେଇ ଫୁଲଟିର ମୂଲ୍ୟ 5 ଟଙ୍କା, କିନ୍ତୁ ସେଇ ଫୁଲଟି ତାଙ୍କର ଭକ୍ତି ଓ ପ୍ରେମର ପ୍ରତୀକ ବୋଲି ସେ ମନେ କରିଥିଲେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।